ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୀମାକୁ। ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ତ ୱିଣ୍ଟର ସିଜନ୍ ଚାଲିଛି, ତେଣୁକରି ମୁଁ ଗୋଟେ ଲଡ଼ୁ ବନେଇବାକୁ ଯାଉଛି ମୋ ଝିଅ ପାଇଁ। ଶୀତ ଦିନ ଚାଲିଛି, ଜାଣିଥିବେ ଥଣ୍ଡା କାଶ ସର୍ଦ୍ଦି ହେଉଛି, ତେଣୁକରି ଗୋଟେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ ବନେଇବି। ତା ପାଇଁ ମୁଁ କିଛି ସବୁ ସମାନ ପରିମାଣରେ ନେଇଯାଇଛି, କିଛି ଆଲମଣ୍ଡସ୍, କିଛି କାଜୁ, କିଛି କିସମିସ୍ ଏବଂ ଏ ହେଉଛି ମଖାନା, ମାନେ ଲୋଟସ୍ ଯେଉଁ ଫ୍ଲାୱାର, ମାନେ ପଦ୍ମ ଫୁଲର ଯେଉଁ ମଞ୍ଜି ସେଇଟା, ଏବଂ ଏ ଧଳା ରାଶି ଏବଂ ଦେଶୀ ଘିଅ ଏବଂ ଏ ଖଜୁରୀ କୋଳିକି ମୁଁ ଆଜ୍ଞା ତା ସିଡ଼୍ସ ସବୁ ମାନେ ମଞ୍ଜି ବାହାର କରିଦେଇଛି, କାରଣ ମୁଁ କୌଣସି ଗୁଡ଼ ୟୁଜ୍ କରିବିନି, ଗୁଡ଼ ଧରା ପାଗ କରିକି ଲଡ଼ୁ ବନେଇବିନି, ମୁଁ ଏଇ ଖଜୁରୀ କୋଳିରେ ଲଡ଼ୁଟା ବନେଇବି। ଆଉ ଜାଣିଥିବେ ଆଲମଣ୍ଡସ୍ ତ ଖାଇଲେ ସ୍ମରଣ ଶକ୍ତି ବଢ଼େ। ଆଉ ପ୍ରତିଦିନ ସକାଳୁ ଯଦି ଆପଣଙ୍କ ଛୁଆମାନଙ୍କୁ ରାତିରେ ଭିଜେଇ ଦେଇଥିବେ ଚାରୋଟି ଲେଖାଏଁ, ତ ସକାଳୁ ଚୋପା ଛଡ଼େଇ ଦେବେ, ତା ମଧ୍ୟରେ ବହୁତ ସ୍ମରଣ ଶକ୍ତି ବଢ଼େ, ବହୁତ ଆଇରନ୍ ବି ଅଛି। କାଜୁ ଖାଇଲେ ସ୍କିନ୍ ବି ଭଲ ରହେ। ଆଉ ବହୁତ ବି ଅଙ୍ଗୁର ଯେଉଁ କିସମିସଟା ଜାଣିଥିବେ, ସେ ବି ବହୁତ ଆଇରନ୍ ଭାଗ ଅଛି। ମଖାନା କୁହନ୍ତି, ଧଳା ଯେଉଁ ରାଶି ଆଉ ଦେଶୀ ଘିଅ ବି ଜାଣିଛନ୍ତି, ସବୁର କିଛି ନା କିଛି ଉପକାରିତା ଗୁଣ ଅଛି। ତେଣୁକରି ମୁଁ ଯାଏ ଲଡ଼ୁଟା ବନଉଛି। ମୋ ଝିଅ ବି ବହୁତ ମାନେ ୱେଟ୍ ବି କମ୍ ଅଛି, ପତଳା ବି ଅଛି, କୌଣସି ପରିବା ଖାଉନି ମୋ ସାନ ଝିଅ, ତେଣୁକରି ଖାସ୍ କରି ମୁଁ ତା ପାଇଁ ବନଉଛି। ତାଙ୍କ ବାପାକୁ କହିଥିଲି, ସେ ସବୁ ଆଣିଛନ୍ତି ସାମଗ୍ରୀ, ଆଉ ଗାଁକୁ ଯାଇଥିଲେ ଦେଶୀ ଘିଅ ଆଣିଥିଲେ। ଚାଲନ୍ତୁ ବନେଇବା, ମୁଁ କେମିତି ବନଉଛି ଏ ଲଡ଼ୁଟା ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କ ପିଲାମାନଙ୍କୁ ବି ବନେଇକି ଦେବେ। ଶୀତଦିନେ ଆଜ୍ଞା ନିଶ୍ଚୟ ସକାଳୁ ନାସ୍ତା ପରେ, ବ୍ରେକଫାଷ୍ଟ ପରେ ଦୁଇଟି ଲେଖାଏଁ ଲଡ଼ୁ ଦେବେ ଖାଇବା ପାଇଁ। ଚାଲନ୍ତୁ ମୁଁ କେମିତି ବନଉଛି। ତାକୁ ପ୍ରଥମେ ଘିଅରେ ସବୁ ଭାଜି ନେବା ଡ୍ରାଏ ଫ୍ରୁଟ୍ସକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜ୍ଞା, ମୁଁ ଗ୍ୟାସ୍ ପାଖକୁ ନେଇ ଆସିଛି ସବୁ ସାମଗ୍ରୀ ଏବଂ କଢ଼େଇରେ ସେଇ ଘିଅକୁ ମୁଁ ଆଜ୍ଞା ଗରମ କରିନେବି। ସିମ୍ କରି ରଖିବେ, ବିଲକୁଲ ହାଇ କରିବେନି। ହାଇ କଲା କାରଣ ସବୁ ଡ୍ରାଏ ଫ୍ରୁଟ୍ସ ବି ମାନେ ଜଳିଯିବାର ସମ୍ଭାବନା ରହିବ ଏବଂ ପିତା ଲାଗିବ। ତେଣୁକରି ସବୁବେଳେ ସିମ୍ କରିକି ସବୁ ଡ୍ରାଏ ଫ୍ରୁଟ୍ସ ପୁରା ଭାଜି ଆମେ ନେବା। ପ୍ରଥମେ ମୁଁ ଆଲମଣ୍ଡ ସବୁ, କାଜୁ ହଉ ଭାଜି ନେବି। ଆପଣ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଘିଅ ଗରମ କଲି, ଟିକେ ଗରମ ହେବାକୁ ଦେବା, କାରଣ ସିମ୍ ରଖିଛି ମୁଁ ଆଞ୍ଚଟାକୁ। ଗରମ ହେଲା ପରେ ଗୋଟି ଗୋଟି କରି ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜି ନେବି। ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ କିଛି କାଜୁ ଭାଜି ନେଇଯାଉଛି। ସବୁ ଡ୍ରାଏ ଫ୍ରୁଟ୍ସ ସାଙ୍ଗ ପୁରା ସେମ୍ ପରିମାଣରେ ମୁଁ ନେଇଛି। ଦେଖନ୍ତୁ, କାଜୁ ଆଜ୍ଞା ଟିକେ ଲାଲ ହେଲା ପରେ ଆମେ ତାକୁ ଭାଜି ନେବା, ଭାଜିକରି କାଢ଼ି ନେବା। ଦେଖନ୍ତୁ ଆଜ୍ଞା, ହାଲକା ହାଲକା ବ୍ରାଉନ୍ ହୋଇ ଆସିଲାଣି। ଆଉ ଟିକେ ଭଲ ଭାବରେ ଭାଜି ନେବା। ଭାଜିଲା ପରେ ଆମେ ତାକୁ କାଢ଼ି ନେଇଯିବା। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଆଜ୍ଞା ଭାଜି ସାରିଲା ପରେ, ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆଉ ଖଜୁରୀ କୋଳି ଯେଉଁ ଅଛି ତାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ମଧ୍ୟରେ ଆମେ ଲଡ଼ୁ ବନାଇବା। ଦେଖନ୍ତୁ, ଧୀରେ ଧୀରେ ଲାଲ ପଡ଼ିଗଲାଣି। ଦେଖନ୍ତୁ, କାଜୁ ମୁଁ ଭାଜି ନେଇଛି, ତାପରେ ଆଲମଣ୍ଡସକୁ ଭାଜି ନେବି। ଆଲମଣ୍ଡସ୍ ଟିକେ ଆଜ୍ଞା ଟାଇମ୍ ଲାଗିବ, ସେ ପୁରା ଭଲ ଭାବରେ ଯେମିତି ଫୁଟିବ, ମାନେ ଫାଟିଲା ଟାଇପ୍ରେ ଲାଗିବ, ଭଲ ଭାଜି ହେଲା ପରେ ତାକୁ କାଢ଼ିବା। ଦେଖନ୍ତୁ ଆଜ୍ଞା, ଗୋଟାଳିଆ ଅଛି, ସେ ଟିକେ ଟିକେ ଫାଟିଯିବ। ଫାଟିଲା ପରେ ଟକଟାକ ହୋଇ ଫୁଟିବ, ତାପରେ ମୁଁ ବାହାର କରିବି। ଦେଖନ୍ତୁ ଆଜ୍ଞା,
ଫାଟିଲାଣି।
ମୋ ସାନ ଝିଅ ଅଛି ପାଖରେ।
ଏବେ ଫାଟିଲାଣି।
ଆଜ୍ଞା, ଟିକେ ମୁଁ ହାଇ କରିଦେଇଥିଲି, ତେଣୁକରି ଦେଖ ଫାଟିଲାଣି। ବାଦାମ ଗୁଡ଼ା କେମିତି ଫାଟୁଛି ଦେଖନ୍ତୁ। ଅଲମୋଷ୍ଟ ହୋଇଗଲାଣି।
ଏବେ ବାହାରିଲାଣି। ଧୀରେ ଧୀରେ।
ଦେଖନ୍ତୁ, ଟିକେ ଫାଟିଗଲାଣି।
ଏବେ ହୋଇଗଲାଣି। ଆବାଜ ଆସୁଥିବ ନିଶ୍ଚୟ, ଟକ୍ ଟାକ୍ ଫୁଟୁଛି। ଦେଖ, ବାଦାମ ଟିକେ ଫାଟିଲାଣି। ଆମେ ବର୍ତ୍ତମାନ ତାକୁ ତାପରେ ଆମେ କିସମିସ୍।
କିସମିସ୍, କିସମିସ୍।
ମୋ ସାନ ଝିଅ ଆଜ୍ଞା ମୋ ପାଖରେ ଅଛି, ମୋତେ ହେଲ୍ପ କରୁଛି ଭିଡ଼ିଓ ବନେଇବାରେ। ତେଣୁକରି ତାଙ୍କ ତା ଆବାଜଟା ଆସୁଥିବ, ଆପଣମାନେ ଶୁଣିପାରୁଥିବେ। ଏମିତି ଧୀରେ ଧୀରେ କରି ଆମେ କିସମିସ୍ ସବୁ ଭାଜି ନେବା। କିସମିସ୍ ଖାଇଲେ ଆଜ୍ଞା ରକ୍ତ ବି ଜାଣିଥିବେ, ରକ୍ତ ବି ହୁଏ ଏବଂ ବହୁତ ଆଇରନ୍ ଅଛି ବାଦାମ ମଧ୍ୟରେ। ଗୋଟେ ହାତରେ ଆଜ୍ଞା ପସିବଲ୍ ନୁହଁ ଭିଡ଼ିଓ ବନେଇବା ଏବଂ ଏପଟରେ ଭାଜିବା।
ମୁଁ ପକଡ଼ିବି?
ନାଇଁ, ଦରକାର ନାହିଁ। ଦେଖନ୍ତୁ ଆଜ୍ଞା, କିସମିସ୍ ବି ଭଲ ଭାବରେ ଟିକେ ସେ ଦେଖନ୍ତୁ, ତାକୁ ଭାଜି ନେବ, ଫୁଲିବେ, ଫୁଲିଯିବ ସେ। ତାପରେ ବାକି ରହିଲା ଆମର ମଖାନା ଏବଂ ଧଳା ରାଶି। ଏଇ ଦୁଇଟାକୁ ଭାଜି ନେଲା ପରେ ଖଜୁରୀ କୋଳି ଲାଷ୍ଟରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଟିକେ ଉଷୁମ କରାହେବ।
କିଏ କରିବ?
ତାପରେ
ଏମିତି ମୋତେ ଉଷୁମ ହେଇଛି, ଥଣ୍ଡା।
ଟିକେ ପୁରା ସିମ୍ କରିଦେଇଛି, ଟିକେ ଟିକେ ହାଇ କରିବା।
ଟିକେ ଭଲ କିନି ଭାଜି ଦେଲା ନା, ଆଉ ଦେଖିବାକୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ବାବା।
ଦେଖନ୍ତୁ, କିସମିସ୍ ବି ଭାଜି ହୋଇଗଲା। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ଆଜ୍ଞା, ଶୁଣିପାରୁଥିବେ ମୋ ସାନ ଝିଅ କେମିତି କାଶୁଛି, ତାକୁ ବି ଥଣ୍ଡା ଧରିଛି। ତେଣୁକରି ମୁଁ ଏ ଲଡ଼ୁଟା ବନଉଛି। ମୁଁ ଆଗରୁ ବି ବନେଇଥିଲି, କିନ୍ତୁ ମୋ ବଡ଼ ଝିଅ ଖାଉଛି, ସାନ ଝିଅ ବିଲକୁଲ ଖାଉନି। ତାକୁ ମୁଁ ଦେଖେଇ ମୁଁ କହିଲି, ନାଇଁ ଖାଇବୁ।
ମକାଟା ଆସିଗଲା, ମୁଁ ଭଲ କିନି ଖାଇବି ଆଉ।
ମଖାନା।
ମଖାନା, ମୁଁ ମଖା ଖାଉଛି।
ଲୋଟସ୍ ଫ୍ଲାୱାର ନା?
ତା ଭିତରେ ମଞ୍ଜି হয় ତାକୁ। ଓ ମାଇ ଗଡ୍!
ମଖାନା ସହିତ ମୁଁ ଯେଉଁ ନା ଧଳା ପୁସ୍ତକ बाद में करेंगे, बाद में करेंगे उसको।
ଓ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଧଳା ରାଶିକି ଭାଜି ନେବି।
ଲଡୁ ମାନେ ଥରେ।
ଦେଖନ୍ତୁ, ରାଶିକି ବି ଭଲ ଭାବରେ ମୁଁ ଭାଜି ନେଲି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେବା ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଆମେ ଭାଜିବାନି, ଭାଜିଲେ ପିତା ଲାଗିବ, ତେଣୁକରି ହାଲକା ଟିକେ ଉଷୁମ କରିଦେଲି। ବର୍ତ୍ତମାନ ସବୁ ଜିନିଷ ଥଣ୍ଡା ହେଲା ପରେ ତାପରେ ଆମେ ଲଡ଼ୁ ବନେଇବା। ଥଣ୍ଡା ପୁରା ଏମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଥଣ୍ଡା ନାହିଁ, ହାଲକା ଗରମ ଅଛି। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୋ ଛୋଟ ଝିଅ ପୁରା ବସିକି ରହିଛି। ହାଇ କର। ତାରି ପାଇଁ ମୁଁ ବନେଇଛି। ମୋ ବଡ଼ ଝିଅ ସେ ଖାଇବେ ଦୁଇ ଜଣ। ତାର ଥଣ୍ଡା କାଶ, ଆଜି ବି ସ୍କୁଲରେ ତାର କ'ଣ ଭ୍ୟାକ୍ସିନ୍ ଥିଲା, ଭ୍ୟାକ୍ସିନ୍ ନେଇଛି ମିଜଲ୍ସର। ଥଣ୍ଡା ହେଇଗଲାଣି, ଥଣ୍ଡା ବି ହେଇଗଲାଣି। କିସମିସ୍ ଟିକେ ଗରମ ଅଛି। ହେଇଗଲା ପରେ ଆମେ ତାକୁ ଲଡ଼ୁ ବନେଇବା।
ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ତାପରେ କରିବା। ବନ୍ଦ କର। ଏଇଟା ଦେଖ, ଦେଖନ୍ତୁ ଆଜ୍ଞା, ଗ୍ରାଇଣ୍ଡିଙ୍ଗ ହେଲା। ପୁରା ପ୍ଲେନ୍ ନହେଲେ ବି ଏମିତି ଖଦଖଦଡ଼ିଆ ରହିଲେ ବି ଚଳିବ। ଗୋଟେ ଚାମଚ ହଉ କି ଛୁରୀ ମାଧ୍ୟମରେ ହଉ, ଦେଖାଅ ଇଧର, ଏମିତି ଭଲ ଭାବରେ କାଢ଼ି ନେବେ।
ପୁରା ଝୁକି ଦଉଛି, କିଛି ଦେଖାଯାଉନି। ସରି।
ଦେଖନ୍ତୁ ଆଜ୍ଞା, ମୁଁ ଖଜୁରୀ କୋଳିକି ଆଜ୍ଞା ଗ୍ରାଇଣ୍ଡିଙ୍ଗ କରିନେଲି ଏବଂ କଡ଼େଇଟାକୁ ଟିକେ ହାଲକା ଖାଲି ଗରମ କରିନେଉଛି। ତାପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ଏବଂ ଡ୍ରାଏ ଫ୍ରୁଟ୍ସର ଯେଉଁ ମିକ୍ସଚର୍ଟା ମୁଁ ବନେଇଲି, ସେ ବହୁତ ପରିମାଣରେ ହେଇଗଲା ମୋତେ ଲାଗୁଛି। ତା ମାନେ ଖଜୁରୀ କୋଳି ଅନୁସାରେ କ'ଣ ମୁଁ ତାକୁ ପାର୍ଟ କରିଦେବି। 50 ଭାଗ ଗୁଡ଼ରେ କରିଦେବି ଏବଂ 50 ଭାଗ ମୁଁ ଏଇ ଖଜୁରୀ କୋଳି ମାଧ୍ୟମରେ କରିଦେବି। ଗୁଡ଼ର ଆଜ୍ଞା ପାଗ ଧରିଲେ ଗୁଡ଼ ଠାରୁ ବି ଖଜୁରୀ କୋଳି ବହୁତ ହେଲ୍ଦି, ଜାଣିଥିବେ, ରକ୍ତ ବି କରେ। ଏବଂ ଆଜ୍ଞା ମୁଁ ଗରମ କରିବାର ଉଦ୍ଦେଶ୍ୟ ହେଉଛି, ଇଏ ଟିକେ ଗରମ କଲେ ଆଜ୍ଞା ମେଲ୍ଟ ହେଇଯିବ। ଗୁଡ଼ ଠାରୁ ଖଜୁରୀ କୋଳି ବହୁତ ହେଲ୍ଦି। ଯଦି ଆପଣଙ୍କ ରକ୍ତ ହେବା ସହିତ ଯଦି ଖାଇବେ ତାକୁ ଦିନକୁ 3 4ଟି ଖାଇବେ, ରକ୍ତ ବି ହେବ ଏବଂ ହିମୋଗ୍ଲୋବିନ୍ ବଢ଼ିବା ସହିତ ଏବଂ ୱିକ୍ ବି ଲାଗେନି। ଯଦି ଦୁର୍ବଳ ଲାଗୁଥିବ, ଆପଣଙ୍କୁ ହାଲିଆ ଲାଗୁଥିବ, ଆପଣ ପ୍ରତିଦିନ 3 4ଟି ଲେଖା ଖଜୁରୀ କୋଳି ଖାଆନ୍ତୁ, ଦେଖିବେ ଆପଣଙ୍କୁ ଦୁର୍ବଳ ଲାଗିବନି। କ୍ଷୀର ସହିତ ବି ଖଜୁରୀ କୋଳିର ଯେଉଁ ପାଉଡ଼ର ବି ଅଛି, ତାକୁ ବି ମିଶାଇକି ପିଅନ୍ତି କ୍ଷୀର ସାଙ୍ଗରେ, ଆପଣଙ୍କୁ ଦୁର୍ବଳ ଲାଗିବନି। ଦେଖନ୍ତୁ, ଖଜୁରୀ କୋଳି ଆଜ୍ଞା ଟିକେ ମେଲ୍ଟ ହେଲା ପରେ ଆମେ ଯେଉଁ ଧଳା ରାଶି ମୁଁ ଆଜ୍ଞା ଅଳ୍ପ ରଖୁଛି, କାରଣ ମୋତେ ଲାଗୁଛି ଡ୍ରାଏ ଫ୍ରୁଟ୍ସର ବହୁତ ହେଇଗଲା। ତେଣୁ କରିକି ମୁଁ ଡ୍ରାଏ ଫ୍ରୁଟ୍ସ ଏଇଟା ମୁଁ ଅଳ୍ପ ଅଳ୍ପ ମୁଠା କରିକି ଆଣି ପକାଇବି ଏବଂ ଅଧେ ଗୁଡ଼ରେ ମୁଁ ଲଡ଼ୁ ବନେଇଦେବି। ମୋତେ ଲାଗୁଛି ପରିମାଣଟା ବହୁତ କମ୍ ହେଇଯିବ, ଖଜୁରୀର ମିଠା ଅଂଶ ଆସିବନି। ଛୁଆ ତ ଜାଣିଥିବେ, ମିଠା ହେଲେ ଟିକେ ଭଲ ଲାଗେ। ଏପରି ଭଲ ଭାବେ ଗୋଳେଇବେ। ମୁଁ ଯାଉଛି ହାତରେ ଭଲ ଭାବେ ଗୋଳେଇକି ଲଡ଼ୁ ବନେଇବି। ତାପରେ ଏକୁଟିଆ ସମ୍ଭବ ହେଉନି ମୋତେ ଭିଡ଼ିଓ ବନେଇକି ଲଡ଼ୁ ବନେଇବା ପାଇଁ, ଦୁଇ ହାତ ତ ଲାଗିବ। ତେଣୁକରି ମୁଁ ଟିକେ ଭଲ ଭାବରେ ଗୋଳେଇ ଦିଏ। ଲଡ଼ୁ ବନେଇ ସାରେ ଆପଣଙ୍କ ସହିତରେ ଦେଖିବି। ଦେଖନ୍ତୁ ଆଜ୍ଞା, ବନିଗଲା ମୋର ଲଡ଼ୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଲାଇକ୍, ମୋ ଯଦି ଭଲ ଲାଗିଲା ମୋ ରେସିପିଟି, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ କରିବେ ଏବଂ ଆପଣ ବି ଆପଣଙ୍କ ପିଲାମାନଙ୍କୁ ବନେଇକି ଦିଅନ୍ତୁ। ଶୀତ ଦିନ ବର୍ତ୍ତମାନ, ଥଣ୍ଡା, ଜ୍ୱର, କାଶ ଏଥିରୁ ସବୁଥିରୁ ମୁକ୍ତି ପାଇବ, ଇମ୍ୟୁନିଟି ପାୱାର ବଢ଼ିବ, ଓଜନ ବି ବଢ଼ିବ। ଆଜ୍ଞା, ମୋର ଡ୍ରାଏ ଫ୍ରୁଟ୍ସ ଲଡ଼ୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ।